ମାଲକାନଗିରିରେ ବଡ଼ ଧରଣର କଇଁଚ ଚୋରା ଚାଲାଣ। ବୋଲେରୋ ସହ 10 ବସ୍ତା କଇଁଚ ଜବତ, ଅଭିଯୁକ୍ତ ଫେରାର। ଏମ୍ପିଭି 48 ଗାଁ ନିକଟରେ ବନ ବିଭାଗ ପାଟ୍ରୋଲିଂ କରୁଥିଲା। ଏହି ସମୟରେ ଏକ ବୋଲେରୋ ଗାଡ଼ି ଆସୁଥିବା ଦେଖିବାକୁ ପାଇଥିଲେ। ବନ ବିଭାଗର କର୍ମଚାରୀମାନେ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ି ଚାଳକ ଏବଂ ଅନ୍ୟମାନେ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଯାଞ୍ଚ କରିବା ପରେ ଗାଡ଼ି ଭିତରୁ 10 ବସ୍ତା ଜିଅନ୍ତା କଇଁଚ ଜବତ କରାଯାଇଛି। କାଲିମେଳା ଓ ମୋଟୁ ବନ ବିଭାଗ ନେତୃତ୍ୱରେ ଏକ ମିଳିତ ଟିମ୍ ଗଠନ କରାଯାଇଥିଲା। ମୋଟୁ ଫରେଷ୍ଟର ମୁରଲୀଧର ଅନୁଗୁଳିଆ, ସମୀର କୁମାର ଜେନା, ଅଲ୍ଲୀ ମହମ୍ମଦ ଖାନ ଏବଂ ଫରେଷ୍ଟ ଗାର୍ଡ ମମତା ବିଷୋୟୀଙ୍କ ସମେତ ଫରେଷ୍ଟ ଷ୍ଟାଫ ଓ ସ୍କ୍ୱାଡ ସାମିଲ ଥିଲେ। ବନ ବିଭାଗ ପକ୍ଷରୁ କଇଁଛ ସହିତ ଗାଡ଼ିଟିକୁ ଜବତ କରାଯାଇଛି। କଇଁଛ ଚାଲାଣକାରୀ ଅଭିଯୁକ୍ତଙ୍କୁ ଖୋଜୁଛି ବନ ବିଭାଗ। ମାଲକାନଗିରିରୁ ନିବାସ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।